କିଟ୍ ଓ କିସ୍'ର ଅନନ୍ୟ ପ୍ରୟାସ। କନ୍ୟା କିରଣ ପକ୍ଷରୁ ରାଜ୍ୟର 30 ଜିଲ୍ଲାର 33ଟି ସ୍ଥାନରେ ରାଷ୍ଟ୍ରୀୟ କନ୍ୟା କିରଣ ଦିବସ ପାଳିତ ହୋଇଛି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲାର ଭଗବାନପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ କିଟ୍‌ର ଅଧିକାରୀ ମାନସ ମିଶ୍ର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିଶୁ ଅଧିକାରୀ ଅନୁରାଧା ଗୋସ୍ୱାମୀ, ସମ୍ମାନିତ ଅତିଥି ଭାବେ ପୂର୍ବତନ ପ୍ରଶାସନିକ ଅଧିକାରୀ ବିଶ୍ୱନାଥ ବେହେରା, ଅଧ୍ୟାପିକା ଡକ୍ଟର ପୁଷ୍ପଲତା ରଥ, ବିଦ୍ୟାଳୟ ପ୍ରଧାନ ଆଚାର୍ଯ୍ୟ କନକଲତା ପ୍ରଧାନ, ଶୋଭା ସ୍ୱେଚ୍ଛାସେବୀ ଅନୁଷ୍ଠାନର ନିର୍ଦ୍ଦେଶକ ଉଦେନ୍ଦୁ ମିଶ୍ର ପ୍ରମୁଖ ଯୋଗଦେଇ ଆଜିର ଦିବସ ଉପରେ ଆଲୋକପାତ କରିବା ସହ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ଉଦ୍ୟମକୁ ସ୍ୱାଗତ କରିଥିଲେ। ଚଳିତ ବର୍ଷ କନ୍ୟା କିରଣ ପକ୍ଷରୁ ରାଷ୍ଟ୍ରୀୟ କନ୍ୟା କିରଣ ଦିବସର ବିଷୟବସ୍ତୁ ରଖାଯାଇଛି, ମୁଁ ପଢ଼ିବି, ମୁଁ ବଢ଼ିବି। କନ୍ୟା କିରଣ ହେଉଛି କିଟ୍ ଓ କିସ୍'ର ଅଭିନବ ପ୍ରୟାସ। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲାର ଶିକ୍ଷା ଓ କ୍ରୀଡ଼ାର କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀଙ୍କୁ ପ୍ରଶଂସାପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାସହ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମାସ୍କ, ସାନିଟାଇଜର ଓ ବିସ୍କୁଟ ଆଦି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଳିଙ୍ଗ ଟିଭି ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଅଥୟ ସାହୁ ମଞ୍ଚ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ରାଷ୍ଟ୍ରୀୟ କନ୍ୟା ସନ୍ତାନ ଦିବସରେ ମୁଁ ପଢ଼ିବି ମୁଁ ବଢ଼ିବି କାର୍ଯ୍ୟକ୍ରମ ଆପଣ ମୁଖ୍ୟ ଅତିଥି ଭାବେ ଥିଲେ, କ'ଣ ଆଲୋଚନା କଲେ ଏବଂ କ'ଣ ପିଲାମାନଙ୍କୁ?
ଆଜି ଆମେ ସମସ୍ତେ ଜାତୀୟ କନ୍ୟା ଦିବସ ଉପଲକ୍ଷେ ଆମେ ସମସ୍ତେ ଏକାଠି ହେଇଛୁ ଏଇ ସରସ୍ୱତୀ ଶିଶୁ ମନ୍ଦିରରେ। ଆଜିର ମୁଖ୍ୟ ଇଏ ଥିଲା ଯେ ମୁଁ ପଢ଼ିବି ମୁଁ ବଢ଼ିବି। ଯଦି ଗୋଟେ କନ୍ୟା ସନ୍ତାନ ପଢ଼ିବ, ନିଶ୍ଚୟ ବଢ଼ିବ। ବଢ଼ିବ ଇନ୍ the sense ପାଠପଢ଼ାରେ ଆଗେଇବ, ଚାକିରି କ୍ଷେତ୍ରରେ ମଧ୍ୟ ଆଗେଇବ ଏବଂ ସବୁ କ୍ଷେତ୍ରରେ ଆଗେଇଲେ ଏଇ ଯେଉଁ ସାମାଜିକ ସମସ୍ୟା ହେଇଛି, କନ୍ୟାମାନଙ୍କର ଯାହା ସବୁ ସାମାଜିକ ସମସ୍ୟା ହେଉଛି, ସେସବୁ ସାମାଜିକ ସମସ୍ୟା ଆଉ ହେବ ନାହିଁ।
ମ୍ୟାଡ଼ାମ୍, ଆଜିର ଏଇ ଯେଉଁ ରାଷ୍ଟ୍ରୀୟ କନ୍ୟା ସନ୍ତାନ ଦିବସରେ ଆପଣ ଥିଲେ ଅତିଥି ଭାବରେ, କ'ଣ ପିଲାମାନଙ୍କୁ ବାର୍ତ୍ତା ଦେବେ, ଲୋକମାନେ କ'ଣ କହିବେ?
ରାଷ୍ଟ୍ରୀୟ କନ୍ୟା ଦିବସ ଏଇଥିପାଇଁ ପାଳନ କରାଯାଉଛି, ଯେହେତୁ କନ୍ୟାମାନଙ୍କ ପ୍ରତି ବା ନାରୀମାନଙ୍କ ପ୍ରତି ଦିନକୁ ଦିନ ହିଂସା ବୃଦ୍ଧି ପାଉଛି ଏବଂ ତାଙ୍କ ପ୍ରତି ଶୋଷଣ ବୃଦ୍ଧି ପାଉଛି। ଯେତେବେଳେ ବି ଶୋଷଣ ଏବଂ ହିଂସା ବୃଦ୍ଧି ପାଏ, ସେତେବେଳେ ଯେ ମୁଖ୍ୟ, ସେ ଶାସକ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ସେମାନେ ସେଥିପାଇଁ ବ୍ୟବସ୍ଥା କରିଥାନ୍ତି। ସେଇ ସଚେତନତା କାର୍ଯ୍ୟକ୍ରମ ପାଇଁ ଆଜି ଏ ଯେଉଁ କନ୍ୟା ସନ୍ତାନ, ଜାତୀୟ କନ୍ୟା ସନ୍ତାନ ଦିବସ ପାଳନ କରାଯାଉଛି ଯେ ଆମେ ସେମାନଙ୍କୁ କେତେ ଗୁରୁତ୍ୱ ଦେବା। ସେମାନେ ଯେହେତୁ ସୃଷ୍ଟିର ମୂଳ, ସୃଷ୍ଟି ଧାରଣର କ୍ଷମତା ଧରିଛନ୍ତି, ତେଣୁ ଯେମିତି ଆମେ ଗୋଟେ ବୃକ୍ଷକୁ ପାଳି ପୋଷିକି ବଡ଼ କରୁଛେ, ସ୍ନେହ ଆଦର କରୁଛେ, ଠିକ୍ ସେଇଭଳି ସୃଷ୍ଟିର କ୍ଷମତା ଧରିଥିବା ଏ ନାରୀମାନଙ୍କୁ ବା କନ୍ୟାମାନଙ୍କୁ ସେତିକି ଲାଳନ ପାଳନ, ସ୍ନେହ ଶ୍ରଦ୍ଧା ଦରକାର। ଏଇ ଭାବନାଟି ସଚେତନ କରିବା ପାଇଁ ବା ଜାଗ୍ରତ କରିବା ପାଇଁ ଏ ଦିବସଟିର ନିହାତି ଆବଶ୍ୟକତା ରହିଛି। ତାର ପ୍ରଯତ୍ନ ସାମନ୍ତଙ୍କର ଏଇ ଯେଉଁ ପ୍ରୟାସ, ଗୋଟେ ସୁନ୍ଦର ସୁସ୍ଥ ଉତ୍କଳ ଗଠନର ଯାହା ସ୍ୱପ୍ନ ସେ ଦେଖିଛନ୍ତି, ସେ ସ୍ୱପ୍ନ ତାଙ୍କର ନିଶ୍ଚିତ ଭାବରେ ସାର୍ଥକ ହେବ। କେବଳ କନ୍ୟା ସନ୍ତାନ ନୁହଁ, ସମ୍ପୂର୍ଣ୍ଣ ସାକ୍ଷରତା ହେଉ ବା ଆଦିବାସୀ ଯେଉଁ ଅନଗ୍ରସର ପଛୁଆ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ପାଇଁ ହେଉ, ସବୁ କ୍ଷେତ୍ରରେ ଗୋଟେ ସୁନ୍ଦର ସୁସ୍ଥ ସମାଜ ଗଢ଼ିବା ପାଇଁ ଏ ପଢ଼ିବା ବା ଶିକ୍ଷା ହେଉଛି ମୂଳ କାରଣ। ସେଥିପାଇଁ ସେ ସବୁ କ୍ଷେତ୍ରରେ ଗୁରୁତ୍ୱ ଦେଇଛନ୍ତି। ଆଦିବାସୀ ପିଲାମାନଙ୍କୁ ମାଗଣା ଶିକ୍ଷାଦାନ ଠାରୁ ଆରମ୍ଭ କରି କନ୍ୟାମାନଙ୍କ ପ୍ରତି ଯତ୍ନ ନେବା ପାଇଁ ଯେଉଁ ସଚେତନତା କାର୍ଯ୍ୟକ୍ରମ, ସବୁ କ୍ଷେତ୍ରରେ ସେ ଯେଉଁ ଗୋଟେ ସୁନ୍ଦର ସ୍ୱପ୍ନ ଦେଖିଛନ୍ତି, ସେଥିରେ ଆମେ ସମସ୍ତେ ତାଙ୍କ ହାତରେ ହାତ ମିଶାଇବା ଏବଂ ସମସ୍ତେ ତାଙ୍କୁ ସମର୍ଥନ କରିବା, ଏଇଆ ହିଁ କହିବି।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣ ଯୋଗଦାନ ଦେଇଥିଲେ ଏବଂ
ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି କିମ୍, କିସ୍ ଆଉ କିଟ୍ର ପ୍ରତିଷ୍ଠାତା, ସେ ଜଣେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବ୍ୟକ୍ତିତ୍ୱ। ତାଙ୍କର ସମାଜ ପ୍ରତି ଯେଉଁ ଏ ପ୍ରକାର ଯେଉଁ କନ୍ୟା କିରଣ ମାଧ୍ୟମରେ ଯେଉଁ ସମାଜ ପ୍ରତି ଯେଉଁ ମହିଳାମାନଙ୍କ ବା ଶିଶୁମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଏ କାର୍ଯ୍ୟକ୍ରମ କରିଥିବା ଯୋଗୁଁ ମୁଁ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ତାଙ୍କୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କାହିଁକିନା ସେ ସରକାର ଯେମିତି ଚିନ୍ତା କରୁଛନ୍ତି, ସେ ବି ଜଣେ ମାନେ ଇଏ ଅନୁଷ୍ଠାନ ହେଲା ପରେ ବି ସାମାଜିକ ଅନୁଷ୍ଠାନ ମାଧ୍ୟମରେ ସେ ବି କାମ କରୁଛନ୍ତି। ତେଣୁ ଆମ ଜିଲ୍ଲାରେ ଏଇ ଆଜିର ଏଇ କାର୍ଯ୍ୟକ୍ରମ ଯୋଗୁଁ ମୁଁ ତାଙ୍କୁ ବି ସାଧୁବାଦ ଦେଉଛି, କାହିଁକିନା ଆମ ଜିଲ୍ଲା ବି ଗୋଟେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଏଇ ଯେଉଁ କନ୍ୟା ସନ୍ତାନର ହାର କମ୍ ହୋଇଥିବା ହେତୁ ଆମ ଜିଲ୍ଲାକୁ ସେ ଚୁଜ୍ କରିଛନ୍ତି କନ୍ୟା କିରଣ କାର୍ଯ୍ୟକ୍ରମ ପାଇଁ। ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ରାଷ୍ଟ୍ରୀୟ କନ୍ୟା ସନ୍ତାନ ଦିବସରେ ଆପଣ ଆଜି ଅତିଥି ଭାବରେ ଥିଲେ, ଅଚ୍ୟୁତ ସାମନ୍ତଙ୍କ ପ୍ରସ୍ତାବ କେମିତି କ'ଣ ଲାଗିଲା?
ମାନ୍ୟବର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ପ୍ରଚେଷ୍ଟା ଚାଲିଛି ଭାରତବର୍ଷରେ କନ୍ୟା କିରଣର ଅଭିଯାନ, ଆଜି ଆମେ ନିଜକୁ ସୌଭାଗ୍ୟ ମନେ କରୁଛୁ ଢେଙ୍କାନାଳ ଟାଉନରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଯେଉଁଭଳି ଭାବରେ ଆଜିର କାର୍ଯ୍ୟକ୍ରମ କରାଗଲା ଏବଂ ଯେଉଁ ଶିଶୁ ଆମର ଅଛନ୍ତି, ମାନେ କନ୍ୟା ଜନ୍ମ ନେଇଛନ୍ତି, ତାଙ୍କମାନଙ୍କର ଉଦ୍ଦେଶ୍ୟରେ ତାଙ୍କର ଯେଉଁ ରହିଛି ସମାଜରେ କିଭଳି ଭାବରେ ପ୍ରତିଷ୍ଠିତ ହେବେ, ଶୋଷଣରୁ ମୁକ୍ତ ହେବେ, ଏ ପ୍ରେରଣା ସମାଜକୁ ଆଜି ଯାଉଛି। ଆଉ ଆମେ ଆଶା ରଖୁଛୁ ଯେ ସଫଳ ହେବ। ଅଚ୍ୟୁତ ବାବୁଙ୍କର ଯେଉଁ ରହିଛି ଅଭିଯାନ କାର୍ଯ୍ୟକ୍ରମ, ଏ ନିଶ୍ଚିତ ଭାବରେ ସଫଳ ହେବ।
ମୁଁ ଲିନୁପ୍ରିୟା ଜେନା। ଆଜି ହେଉଛି ରାଷ୍ଟ୍ରୀୟ କନ୍ୟା ସନ୍ତାନ ଦିବସ। ତ ମୁଁ 10thର ବୋର୍ଡ଼ ଏକ୍ଜାମ୍ରେ ହାଇଏଷ୍ଟ ମାର୍କ ରଖିଥିବା କାରଣ ମୋତେ ଏଠାରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ତ ଏଥିପାଇଁ ମୁଁ ଏଇ କାର୍ଯ୍ୟକ୍ରମର ଅର୍ଗାନାଇଜର ଯିଏ ଏବଂ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାର୍ଙ୍କୁ ଧନ୍ୟବାଦ ପ୍ରକାଶ କରିବାକୁ ଚାହିଁବି। ଆଉ ଏଠାରେ ଉପସ୍ଥିତ ଥିବା ଅନ୍ୟାନ୍ୟ ଅତିଥି ମହୋଦୟଙ୍କୁ ବି ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବି ଏବଂ ମୋର ବିଦ୍ୟାଳୟର ଗୁରୁଜୀ ଗୁରୁମାଙ୍କୁ ବି ମୁଁ ବହୁତ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ, ଏଇଭଳି କାର୍ଯ୍ୟକ୍ରମ ଯଦି ଆଗାମୀ ଦିନରେ ବି ଜାରି ରହିବ, ତେବେ ସମସ୍ତଙ୍କୁ ବହୁତ ପ୍ରେରଣା ମିଳିପାରିବ। ମୁଁ ଏତିକି କହୁଛି, ଧନ୍ୟବାଦ।
ମୋ ନାଁ ଇତିସ୍ମିତା ଚୌଧୁରୀ। ମୋ ନାଁ ଇତିସ୍ମିତା ଚୌଧୁରୀ ଆଣ୍ଡ ମୁଁ ଟାଇକୋଣ୍ଡୋରେ ବ୍ଲାକ୍ ବେଲ୍ଟ ଅଛି। ଆଜି ନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେର ସେଲିବ୍ରେସନ୍ ହେଉଥିଲା। ମୁଁ ସ୍ପେଶାଲ୍ thanks doctor Achyut ସାମନ୍ତରାୟଙ୍କୁ ଦେବି, ଯିଏକି ଏଇଭଳିଆ ଭାବରେ ଏକ ସୁନ୍ଦର କାର୍ଯ୍ୟକ୍ରମ କରିଥିଲେ। ଏବଂ ମୁଁ ମୋର କୋଚ୍ ସୌମ୍ୟବ୍ରତ ସାହୁଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ଆଣ୍ଡ ମୁଁ ବହୁତ ଖୁସି ଯେ ମୁଁ ଗୋଟେ ଟାଇକୋଣ୍ଡୋରେ ବ୍ଲାକ୍ ବେଲ୍ଟ ହେଇକିନା ଏଇଭଳି ଭାବରେ ସମ୍ମାନିତ ହେଇପାରିଛି। Thank you.
ମୋ ନାଁ ସୋନାଲି ପ୍ରିୟଦର୍ଶିନୀ ନାୟକ। ମୁଁ ଏ ବର୍ଷ 2020 ବର୍ଷରେ ମୁଁ ଯୁକ୍ତ 2 ସାଇନ୍ସରେ ମୁଁ ଟପର୍ ହେଇଛି ଢେଙ୍କାନାଳ ଅନୁଗୁଳ ଡିଷ୍ଟ୍ରିକ୍ଟରୁ। ତ ଆଜି ହେଉଛି ରାଷ୍ଟ୍ରୀୟ କନ୍ୟା ଦିବସ। ତ ଆଜି ଦିନରେ କନ୍ୟାମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆଜି ମୋତେ ମଧ୍ୟ ଡକାଯାଇଥିଲା ସମ୍ବର୍ଦ୍ଧିତ କରିବା ପାଇଁ। ତ ଆଜି ମୋତେ ଏଇ ପୁରସ୍କାର ମିଳିଛି ଆଉ ସେଥିପାଇଁ ମୁଁ ଡକ୍ଟର ଅଚ୍ୟୁତ ସାର୍ଙ୍କୁ ଅଶେଷ ଧନ୍ୟବାଦ ଦେବି। ଆଉ ଏଇ କାର୍ଯ୍ୟକ୍ରମ କରି ଆମ ଓଡ଼ିଶା ଆଉ ଆମ ଭାରତର କନ୍ୟାମାନଙ୍କୁ ଉତ୍ସାହିତ କରିବାର ପ୍ରଯତ୍ନ କରିଥିବାରୁ ସେଥି ମଧ୍ୟ ମୁଁ ବହୁତ ଖୁସି। ଆଉ ସେଥିପାଇଁ ଏଇ କାର୍ଯ୍ୟରେ ଜଡ଼ିତ ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।